ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍କୁ ନେଇ ପ୍ରବଳ ଉତ୍କଣ୍ଠା। ଖଚାଖଚ ଭିଡ଼, ଧାଡ଼ିରେ ପ୍ରବେଶ କରୁଛନ୍ତି ଦର୍ଶକ। 7ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଉତ୍କଣ୍ଠା। ଟ୍ୱିନ୍ ସିଟିରେ କ୍ରିକେଟ ଫିଭର, ଦର୍ଶକ ବିଭୋର। ଆଉ କିଛି ଘଣ୍ଟାର ଅପେକ୍ଷା, ବାରବାଟୀରେ ଦୁଇ ଦଳ ମଧ୍ୟରେ ହେବ ବଡ଼ ଟକ୍କର। ଦିନିକିଆରେ ସିରିଜ୍ ବିଜୟ ପରେ ଦୃଢ଼ ମନୋବଳ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାକୁ ଚେକ୍ ଦେବାକୁ ମେନ୍ ଇନ୍ ବ୍ଲୁର ବଡ଼ ଷ୍ଟ୍ରାଟେଜି। ମାଲକାନଗିରି ଜିଲ୍ଲାରେ ବଢ଼ିଲା ଇଣ୍ଟରନେଟ୍ କଟକଣା, ଆଉ 18 ଘଣ୍ଟା ବୃଦ୍ଧି କଲା ପ୍ରଶାସନ। କାଲି ଦିନ 12ଟା ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା ଜାରି। ଆରଡିସି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବଢ଼ିଲା କଟକଣା। ବଢ଼ିବନି ପାଚିକାଙ୍କ ଦରମା। ପାଚିକାଙ୍କ ଦାବି ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ପାଚିକାଙ୍କ ଦରମା ଥିଲା 2000 ଟଙ୍କା, ବିଜେପି ସରକାର ଆସିବା ପରେ ବଢ଼ିଛି 1000। ଦରମା ବଢ଼ିବା ପରେ ଠିକ୍ ନୁହେଁ ଆନ୍ଦୋଳନ। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। 29ଟି କାର୍ଯ୍ୟ ଦିବସରୁ ଚାଲିଲା ମାତ୍ର 11 ଦିନ। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ସରକାରୀ କାର୍ଯ୍ୟକ୍ରମ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ବାଚସ୍ପତି। ବଢ଼ିବ ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ ଦରମା। ଦେଢ଼ ଗୁଣା କରିବାକୁ ବିଧାନସଭା ସଦସ୍ୟଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ 2025 ଉପସ୍ଥାପିତ। ଉପସ୍ଥାପନ ପରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ବିଲ୍। କାର୍ଯ୍ୟ ପରାମର୍ଶଦାତା କମିଟିକୁ ଆଲୋଚନା ପାଇଁ ଗଲା ଗୃହୀତ ବିଲ୍। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟଣା। ଅଘଟଣର କିଛି ସମୟରେ ଥାଇଲାଣ୍ଡ ଫେରାର ହୋଇଗଲେ ମାଲିକ ଲୁଥ୍ରା ବ୍ରଦର୍ସ। ତାଙ୍କୁ ଧରିବାକୁ ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍। ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣି ନାକଟିଦେଉଳ ଥାନାରେ ଲିଖିତ ଅଭିଯୋଗ। ଲିଖିତ ଅଭିଯୋଗ କଲେ ରମାକାନ୍ତଙ୍କ ଭାଇ ଉମାକାନ୍ତ। ଗଞ୍ଜେଇ ଚାଲାଣ ଓ ଅନ୍ୟାନ୍ୟ ଖବର ସଂଗ୍ରହ କରୁଥିବାରୁ ହତ୍ୟା ସନ୍ଦେହ।